ମହାନଦୀ ବିହାର ଅଞ୍ଚଳବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ଜଳବନ୍ଦୀ ସମସ୍ୟା। ବିଗତ 30 ବର୍ଷ ଧରି ଏହି ଅଞ୍ଚଳବାସୀ ଜଳବନ୍ଦୀ ସମସ୍ୟା ସହିତ ଯୁଝୁଛନ୍ତି। ମହାନଦୀ ବିହାରର NH 46 number ଜାତୀୟ ରାଜପଥରୁ ଆସୁଥିବା ବର୍ଷା ପାଣି ମହାନଦୀ ବିହାରର ସେକ୍ଟର 1, ସେକ୍ଟର 3, ରିଲାଏନ୍ସ ଫ୍ରେଶ୍ ଦେଇ କୈବଲ୍ୟ ବିହାର ସହ ଆନନ୍ଦ ବିହାରକୁ ସଂଯୋଗ କରାଯାଇଛି। କିନ୍ତୁ ଏ ପ୍ରକଳ୍ପ କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି। ଜାଇକା ମଧ୍ୟ ଏଯାବତ୍ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିନାହିଁ। ଯଦି ଏ କଲଭର୍ଟ କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରାନଯାଏ, ଅପର୍ଣ୍ଣାନଗର, ମହାନଦୀ ବିହାର, କୈବଲ୍ୟନଗର, ଆନନ୍ଦ ବିହାର ଅଞ୍ଚଳ ଜଳମଗ୍ନ ହେବ। ଆଗକୁ ବର୍ଷା ଦିନ ପାଖେଇ ଆସୁଥିବା ଫଳରେ ବର୍ତ୍ତମାନଠୁ ଯଦି ସଜାଗ ନ ହୁଅନ୍ତି, ଆଗାମୀ ଦିନରେ ଅଞ୍ଚଳବାସୀ ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ସେକ୍ଟର 3ର କାର୍ଯ୍ୟକାରୀ ସଦସ୍ୟ ଅଛି। କେବଳ ମହାନଦୀ ବିହାରର ମୁଖ୍ୟ ନାଳ ସମସ୍ୟା ଯେଉଁ କହିଲେ କେବଳ କହିଲେ ହେବନି, ଇଏ ପୂର୍ବାଞ୍ଚଳରେ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏବଂ ଏ ମହାନଦୀ ବିହାର GCIT ଯେଉଁ ଗ୍ରେଟର କଟକ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର 1972 ମସିହାରୁ ଆରମ୍ଭ ହୋଇଥିଲେ ବି ମଧ୍ୟ ଏଯାବତ୍ ନାଳରୁ ଜଳ ନିଷ୍କାସନ ବ୍ୟବସ୍ଥା ବି ହେଇପାରିନି। ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଇଏ ଏକ ବଡ଼ ଚ୍ୟାଲେଞ୍ଜର ବିଷୟ। ଜମି ଅଧିକରଣ 4 ଧାରା 6 ଧାରା ମାଧ୍ୟମରେ ହେଇଥିଲେ ବି ମଧ୍ୟ ଏଯାବତ୍ ବି ମଧ୍ୟ ଜଳ ନିଷ୍କାସନ ନ ହେବା ଦ୍ୱାରା ସବୁବେଳେ ଅସରାଏ ବର୍ଷା ହେଇଥିଲେ ବି ମଧ୍ୟ ପାଣି ଜମିକିନା ରହୁଛି। ଏବଂ ଯେଉଁମାନେ ଶିକ୍ଷିତ ଅଞ୍ଚଳ ମହାନଦୀ ବିହାର ଅଞ୍ଚଳ ଆପଣ ଦେଖିଥିବେ, ଏ ଅଞ୍ଚଳରେ ଯେଉଁ ପାଣି ଯେଉଁ ଆସୁଛି NHIର ପାଣି ଯାକ ସମସ୍ତ ପାଣି ଆ ଭିତରେ ପଡ଼ୁଛି। 46 ନମ୍ବର ଜୋବ୍ରାରୁ ସମସ୍ତ ପାଣି ଯାକ ଆସି ପହଞ୍ଚିକିନା ଏଇ ଯେଉଁ ଜଳ ନିଷ୍କାସନ ମହାନଦୀ ବିହାରର ସେକ୍ଟର 1, ସେକ୍ଟର 3 ଦେଇ ରିଲାଏନ୍ସ ପ୍ରେସ୍ ଦେଇ କୈବଲ୍ୟ ବିହାର ସହିତ ଆପଣ ଆନନ୍ଦ ବିହାର ସହିତ ସଂଯୋଗୀକରଣ କରାଯାଇଛି। କିନ୍ତୁ ତାହା କେବଳ ରହିଯାଇଛି ସଂଯୋଗର ଅବସ୍ଥା ରହିଯାଇଛି। ତା ବି ମଧ୍ୟ ବର୍ତ୍ତମାନ ମାନେ ସ୍ପଷ୍ଟୀକରଣ କହିବାକୁ ଗଲେ ବି ମଧ୍ୟ ଜବରଦସ୍ତ ଦଳ ହେଇଯାଇଛି। ଦଳ ହେବା ଦ୍ୱାରା ଏବଂ ଉପର ବେଡ଼ଟା ବି ମଧ୍ୟ ଉଠିଯିବା ଦ୍ୱାରା କୌଣସି ପାଣି ନିଷ୍କାସନ ହେଇନି। ବର୍ତ୍ତମାନ ଯେଉଁ ଆଗାମୀ ଦିନମାନଙ୍କରେ ଯେଉଁ ବର୍ଷା ସିଜିନ୍ ଆସୁଛି, ତା ପୂର୍ବରୁ ଯଦି ଦଳ ସଫା ନ କରାଯାଏ ଏବଂ ବିଶେଷ କରି ଯେଉଁ କାର୍ଯ୍ୟ ଉପର ମୁଣ୍ଡରୁ ଆରମ୍ଭ ହେଉଛି ଜାଇକାର କାର୍ଯ୍ୟ, ଜାଇକା ବି ଏପର୍ଯ୍ୟନ୍ତ ବି ମଧ୍ୟ ସେ ସମସ୍ତ ଜମି ଅଧିକରଣକୁ ବି ମଧ୍ୟ ତାକୁ ହସ୍ତାନ୍ତର କରାଯାଇନି କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ। ତେଣୁ ତୁରନ୍ତ ଏ ବେଗକୁ ଯଦି କରାଯିବ, ତା ସହିତ ବିଦ୍ୟାଧରପୁର ପାଖରୁ ଯେଉଁ ପାଣି ବି ମଧ୍ୟ ନିଷ୍କାସନର ଯେଉଁ ବ୍ୟବସ୍ଥା ବି ମଧ୍ୟ ସଠିକ୍ ଢଙ୍ଗରେ ହେଇନି। ତେଣୁ M2ର ଯେଉଁ ଅଛି କନେକ୍ସନ୍, ତା ସହିତ ବି ମଧ୍ୟ ମହାନଦୀ ବିହାରର ଅଞ୍ଚଳକୁ ଯଦି ଏ ଯେଉଁ ନାଳ ସମସ୍ୟାର ଯଦି ସୁଧାର ଯଦି ନ ଆସିବ, ନିଶ୍ଚିତ ଭାବରେ ଅପର୍ଣ୍ଣା ନଗର, ମହାନଦୀ ବିହାର, କୈବଲ୍ୟ ବିହାର ଅଞ୍ଚଳ, ଆନନ୍ଦ ବିହାର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବି ମଧ୍ୟ ପାଣିରେ ବି ମଧ୍ୟ ପ୍ରବେଶ ହେଇକିନା ରହିବ। ଏଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା ବେଳ ଥାଉ ଥାଉ ବି ମଧ୍ୟ କରିଯିବା ଉଚିତ, ନଚେତ୍ ଆଗାମୀ ଦିନରେ ବହୁ କିଛି ହେବ। ସେଥିପାଇଁ ବି ମଧ୍ୟ ରୂପରେଖ ବି ମଧ୍ୟ ବିଭିନ୍ନ ସଂଗଠନ ଯାକ ବି ଆଗକୁ ଆସିଲେଣି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ଆଜ୍ଞା ଦେଖନ୍ତୁ, ଆମ ଘର ଏଠି ପାଖାପାଖି 36 ବର୍ଷ ହେଲାଣି। ମୁଁ 36 ବର୍ଷ ହେଲା ବୋଧେ ଏଇ ଜଳବନ୍ଦୀ ସମସ୍ୟା ଦେଖି ଆସୁଛି। ମୋର ସମସ୍ତ ମୁରବୀ, ରାଜନୈତିକ ଯେଉଁମାନେ ଆଗଧାଡ଼ିର ଅଛନ୍ତି, ସେମାନଙ୍କୁ ଅନୁରୋଧ, କାଲି ବି କହିଥିଲି, ଆଜି ବି କହୁଛି, ରାଜନୈତିକ ଉର୍ଦ୍ଧ୍ୱରେ ରହିକି ଏହାର ଯଦି ସମାଧାନ କରାଯିବାକୁ ଚେଷ୍ଟା କରାଯାଏ, ମୁଁ ଭାବୁଛି ଯଥାଶୀଘ୍ର ସମାଧାନ ହେଇବ। ତଥାପି ଯାହା ଜାଣିଛି କି ବର୍ତ୍ତମାନ କାମ ଆମ ଅପର୍ଣ୍ଣା ନଗର ସାଇଡ଼ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ସେଇଟା କେତେ ସମୟ ଲାଗିବ ତ ଇଏ କିଛି 100 ମିଟର ପାଖାପାଖି ବୋଧେ ହେଇଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କିଛି ଦିନ ତଳେ ଯେଉଁ ଗଲା ଗୋଟେ କ'ଣ ଅଦିନିଆ ମେଘ ବା ଘୂର୍ଣ୍ଣିଝଡ଼, ତା ଦ୍ୱାରା ଆପଣ ବି ଦେଖିଥିବେ ଜଷ୍ଟିସ୍ ଛକ ହେଉ, ଆରିଆନ୍ସ ଛକ ହେଉ, ଆମର ମଙ୍ଗଳା ମନ୍ଦିର ଛକ ହେଉ କି ଓଭରଅଲ୍ କିଛି ଏରିଆରେ ପାଣି ଉବୁଟୁବୁ ହେଇକି ଥିଲା। ତ ମୋର ଅନୁରୋଧ ଯେ ଯେଉଁ ମେନ୍ ନଳା ଅଛି ତାକୁ କେମିତି ମାନେ କ'ଣ ଉପଯୋଗୀ ହେବା ପାଇଁ ସେ ଯେଉଁ ପୋତି ହେଇକି ଅଛି ତାକୁ ସଫା କରାଯାଉ ଠିକ୍ ସମୟ ବ୍ୟବଧାନରେ।
ଆଉ ଯେଉଁ ଆମର ଏଣ୍ଡ ପଏଣ୍ଟରୁ ଅଛି, ଆମର ଯେଉଁ ଅପର୍ଣ୍ଣା ନଗର ଦେଇ ଯେଉଁଠି ମେନ୍ ଡ୍ରେନ୍ ଟଚ୍ ହେଇଛି, ସେଇଟା ଯେଉଁ ବର୍ତ୍ତମାନ ଆପଣ ଯାଇକି ନିଜେ ବି ଦେଖିପାରିବେ, ପୁରା ଦଳରେ ଭର୍ତ୍ତି ହେଇକି ଅଛି। ବିଗତ ଦିନରେ କ'ଣ ଦୁଇ ସାଇଡ଼୍ରେ ତାଟିର ଇଏ ଦିଆ ହେଇକି ସେଇଟାକୁ ସଫା କରାଯାଏ। କାହିଁ ବର୍ତ୍ତମାନ ଯାକେ ତ ମୁଁ ଏଇ 2-3 ଦିନ ତଳେ ଦେଖୁଥିଲି, ସେ ସଫା ହେଇନି। ଯଦି ନ ହୁଏ, ପୁଣି ଯଦି ଗୋଟେ 2-4 ଘଣ୍ଟାର ବି ଘୂର୍ଣ୍ଣିଝଡ଼ ବର୍ଷା ହେଇଯାଉଛି, ତାହେଲେ ଆପଣ ଇଏ ଏମିତି ତ ବିଶେଷ କରି ସବୁ ଜାଗାରେ ପାଣି ହେଉଛି, କିନ୍ତୁ ବିଶେଷ କରି ସେକ୍ଟର 1 ଅଧିବାସୀ ମହାନଦୀ ବିହାରର ବେଶୀ ହନ୍ତସନ୍ତ ହେଉଛନ୍ତି। କାହିଁକିନା ପାଖାପାଖି ଆପଣ ଧରି ନିଅନ୍ତୁ 100ରୁ ଉର୍ଦ୍ଧ୍ୱ ଘରେ ପାଣି ପଶୁଛି। ତେଣୁକରି ମୁଁ ଆପଣଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ କରୁଛି, ଆଉ ଆମ ଏ ମହାନଦୀ ବିହାରରେ ଯେଉଁମାନେ ମୁରବୀ ଶ୍ରେଣୀୟ ବ୍ୟକ୍ତି, ଆଗଧାଡ଼ିର ମୁରବୀମାନେ ଅଛନ୍ତି, ସମସ୍ତେ ଏକାଠି ହୋଇ ରାଜନୈତିକ ଉର୍ଦ୍ଧ୍ୱରେ ରହି ଏ କାମକୁ ଯେତେ ଜଲ୍ଦି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ, ମୋର ବିଶ୍ୱାସ ବହୁତ ଜଲ୍ଦି ଆର ସମାଧାନ ହୋଇଯିବ।
ସ୍ମୃତିରଞ୍ଜନ ମିଶ୍ର, ରାଜ୍ୟ ସଂଯୋଜକ, ବିଜେପି ଯୁବ ମୋର୍ଚ୍ଚା।
ମହାନଦୀରେ ଯେଉଁ ଜଳ ସମସ୍ୟା ଅଛି, ତା ଉପରେ ଆପଣଙ୍କ ମତାମତ କ'ଣ?
ମହାନଦୀ ବିହାରରେ ବର୍ତ୍ତମାନ ଯେଉଁ ସମସ୍ୟାଟା ଉଠିଛି, ଉପୁଜିଛି, ଏ ଆଜିର ସମସ୍ୟା ନୁହେଁ, ଏ ଦୀର୍ଘଦିନର ସମସ୍ୟା। 72 ମସିହାରୁ ଆରମ୍ଭ ହୋଇଥିବା ମହାନଦୀ ବିହାରରେ ଆଜି 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେଉଁଠି ଅନେକ ବୁଦ୍ଧିଜୀବୀ, ଅନେକ ପରିଚିତ ଲୋକ କଟକ ସହରର ସେଠି ବସବାସ କରନ୍ତି। ଇଭେନ୍ କି ଆପଣ ଦେଖିବେ, ସେଠି ଆପଣଙ୍କର ବିଧାୟକ ବି ରହୁଛନ୍ତି। ସେ ଅଞ୍ଚଳର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇପାରିନି। ଯେଉଁ ମୁଖ୍ୟ ଡ୍ରେନ୍ ସମସ୍ୟା ରହୁଛି, ଜଳ ନିଷ୍କାସନ ହୋଇପାରୁନି, ଆଉ ସେଥିପାଇଁ ମଶା ବି ବର୍ତ୍ତମାନ ପ୍ରବଳ ସେଇ ଅଞ୍ଚଳରେ। ଖାଲି କଟକ ସହରରେ ମହାନଦୀ ବିହାର କଥା ନୁହଁ, ମହାନଦୀ ବିହାରକୁ ଛାଡ଼ିକି ଆଜି କଟକ ସହରରେ ଏହି ସମସ୍ୟା ସବୁଠି ଦେଖାଯାଇଛି। ମହାନଗର ନିଗମ ସମ୍ପୂର୍ଣ୍ଣ ତା କାର୍ଯ୍ୟରେ ବିଫଳ ହୋଇଛି, ଜାଇକା କାର୍ଯ୍ୟ ବି ବହୁତ ପଛୁଆ ଚାଲିଛି। ଏହା ଉପରେ ଆମେ ମହାନଦୀ ବିହାର ସମସ୍ୟାକୁ ନେଇ, ସାରା କଟକ ସହରର ମୁଖ୍ୟ ଡ୍ରେନ୍ର ସମସ୍ୟାକୁ ନେଇକି ଆମେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବୁ। ସରକାରଙ୍କ ଟାଳଟୁଳ ନୀତି, ମହାନଗର ନିଗମ ସହିତ ଜିଲ୍ଲା ପ୍ରଶାସନର ସଂଯୋଗୀକରଣ ଠିକ୍ ରହୁନାହିଁ, ଯେଉଁଥିପାଇଁ ଆଜି ମହାନଦୀ ବିହାରର ଏହି ସମସ୍ୟା ଉପୁଜିଛି। ଜମି ଅଧିଗ୍ରହଣ ସରିଲା ପରେ ମଧ୍ୟ ଆଜି ମହାନଗର ନିଗମକୁ ଜମି ହସ୍ତାନ୍ତର ହୋଇନି, ଜାଇକା କାମ ସେଠି ଦିଆଯାଇନି। ଯେ ତୁରନ୍ତ ଏ କାମ ଉପରେ ଆମେ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆସିବୁ। ବିଜେପି ଯୁବ ମୋର୍ଚ୍ଚା ଏହା ଉପରେ ବ୍ୟାପକ ଆନ୍ଦୋଳନ କରିବ।
ଖଣ୍ଡାଇ, ପୂର୍ବତନ କର୍ପୋରେଟର, 47 ୱାର୍ଡ଼। ଆମର ମୁଖ୍ୟ ସମସ୍ୟା ହେଉଛି ମେନ୍ ଡ୍ରେନ୍, ଯେଉଁଟା ଆମ ୱାର୍ଡ଼ର ପାଣି, ଶିଖରପୁରର ପାଣି ସବୁ ମେନ୍ ଡ୍ରେନ୍ ଦେଇକି ଯାଇକିନି CRRI ଦେଇକି ଯାଇକି ପହଞ୍ଚେ ଗୁଳୁଗୁଳି ପଏଣ୍ଟରେ। ସେ ମେନ୍ ଡ୍ରେନ୍ଟା ଆଉ ଆମର ଯେଉଁଟା ଟେଲ୍ ଏଣ୍ଡ ପଏଣ୍ଟ, ଯେଉଁଟା ରିଲାଏନ୍ସ ପାଖରୁ ଯାଇଛି MSWC 2, ସେଇ ଡ୍ରେନ୍ଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି, ଯେଉଁଟାକୁ ଆମେ CMC ଜାଇକାକୁ ହ୍ୟାଣ୍ଡ ଓଭର କରିଦେଇଛି। କିନ୍ତୁ ଜାଇକା ବି କାମ କରିବାକୁ ଚାହୁଁଛି, ଯେତେବେଳେ ଆରମ୍ଭ କରୁଛି ସେତେବେଳେ ଜାଗା ଡିସ୍ପ୍ୟୁଟ୍, କିଛି ପ୍ରାଇଭେଟ୍ ଲୋକଙ୍କ ପ୍ଲଟ୍ରେ ସେ ଡ୍ରେନ୍ଟା ଯେହେତୁ ଯାଉଛି, ତେଣୁ ଯେତେବେଳେ ଜାଇକା ଜଷ୍ଟ ଟିକେ କାମ ଆରମ୍ଭ କରୁଛି, ସେତେବେଳେ ଜାଗା ଡିସ୍ପ୍ୟୁଟ୍ ହେଉଛି, ଲୋକ ଆସିକି ଅଟକି ଦେଉଛନ୍ତି। ତେଣୁ ଏହାଦ୍ୱାରା କାମଟି ଅଟକି ରହୁଛି, ନହେଲେ ଆଉ କୌଣସି ସମସ୍ୟା ନାହିଁ।
ଆଗକୁ ବର୍ଷା ଦିନ ଅଛି, କିପରି ରୂପେ ସେଇ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ, ତା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ?
ଶୁଣନ୍ତୁ, ମୁଖ୍ୟ ସମସ୍ୟା ହେଉଛି ଆମର ୱାର୍ଡ଼ ଯେହେତୁ ଆମେ ଯେପର୍ଯ୍ୟନ୍ତ ଇଲେକ୍ସନ୍ ହେଇନି ସେପର୍ଯ୍ୟନ୍ତ ସରକାରଙ୍କ ହାତକୁ CMCକୁ ଦିଆଯାଇଛି ୱାର୍ଡ଼, ସେମାନେ ସୁଚାରୁ ରୂପରେ କାମ କରୁନାହାନ୍ତି। ଡ୍ରେନ୍ ବର୍ତ୍ତମାନ ବ୍ଲକେଜ୍ ହେଇକି ପଡ଼ିଛି। ଏଣେ ଏପଟେ ମେନ୍ ଡ୍ରେନ୍ କାମ ଅଟକି ରହିଛି। ଯେହେତୁ ମେନ୍ ଡ୍ରେନ୍ କାମ ଅଟକିକି ରହିଛି, ସେମାନେ କାମ କରିନାହାନ୍ତି, କିନ୍ତୁ ପ୍ଲେଟ୍ଟା ଲଗେଇ ଦେଇଛନ୍ତି, ଆମର ୱାର୍ଡ଼ର ପାଣି ଯାଇପାରୁନି। ଯଦି ମୁଁ କହିବା କଥା କାମ ଅଟକିକି ରହିଲା କୌଣସି କାରଣରୁ, ସେ ପ୍ଲେଟ୍ଟା ଆପଣ କାଢ଼ିଦେବେ। ସେମାନେ ପ୍ଲେଟ୍ଟା କାଢ଼ିନାହାନ୍ତି, ଆମ ୱାର୍ଡ଼ର ପାଣି ସେଇଠି ଅଟକିକି ରହିଛି କି ତାର ପମ୍ପ ବି ଲଗେଇନାହାନ୍ତି। ପମ୍ପ ଲଗେଇ ଯଦି MSCWକୁ ପାଣିଟା ଛାଡ଼ି ଦିଅନ୍ତି, ୱାର୍ଡ଼ର ପାଣିଟା କମିଯାଆନ୍ତା। ୱାର୍ଡ଼ର ପୁରା ଡ୍ରେନ୍ ପୁରା ଫୁଲେଇ ଦେଇଛି। ଗୋଟେ ସାଧାରଣ ବର୍ଷାରେ ଲୋକଙ୍କ ଘରେ ପାଣି ପଶିବ। କହିଲା ପରେ ବି କେହି କୌଣସି ଲୋକ ଶୁଣୁନାହାନ୍ତି।
ତାମାନେ ମହାନଦୀ ତାହେଲେ ଜଳବନ୍ଦୀରେ ରହିବା ପାଇଁ
ନିଶ୍ଚିତ ଆମେ ଜାଣିସାରିଲୁନି, ଏଥରକ ବର୍ଷା ହେଲେ ନିଶ୍ଚିତ ମହାନଦୀ ଜଳବନ୍ଦୀ ଅବସ୍ଥା ରହିବ। କୌଣସି ଲୋକ ଶୁଣୁନାହାନ୍ତି, କମିଶନ ବି ଫୋନ୍ ଉଠାଉନାହାନ୍ତି, କୌଣସି ସେକ୍ସନ୍ ଇଞ୍ଜିନିୟରିଂ ସେକ୍ସନ୍ ବି କୌଣସି କିଛି କରୁନାହାନ୍ତି। ୱାର୍ଡ଼ରେ କୁଲି ବି ଠିକ୍ସେ ଆସୁନି। କୁଲି ସିନା ଆସିଲେ ଡ୍ରେନ୍ ସଫା କଲେ ଯାହା ହେବ, କୁଲି ବି ସଫା କଲେ ମେନ୍ ଡ୍ରେନ୍ଟା ଆମେ ଚାହୁଁଛୁ। ଯଦି ମେନ୍ ଡ୍ରେନ୍ କାମ ନ ହେଉଛି, ଯେଉଁ ଡ୍ରେନ୍ଟା ଅଛି ଟେଲ୍ ଏଣ୍ଡ ମହାନଦୀ ବିହାରରୁ ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ ପାଖରୁ, ସେଇଟା ସଫା କରିବାକୁ ଆମେ ଚାହୁଁଛୁ। ଯେଉଁ ବଡ଼ ମେସିନ୍ ଆସିବ, ସଫା କଲେ କିଛି ମାତ୍ରାରେ ପାଣି ପଳେଇବ, ଯେଉଁଟା ବର୍ଷା ଦିନଟା କଭର୍ କରିଯିବ। ଏହା ହେଉଛି ଆମର ସମସ୍ୟା, ଆଉ କିଛି ସମସ୍ୟା ନାହିଁ।
ମହାନଦୀ ବିହାରର ଯେଉଁ ଜଳ ସମସ୍ୟା ରହିଛି, ତାର ସମାଧାନ ପାଇଁ କ'ଣ ପ୍ରଚେଷ୍ଟା କରାଯାଇଛି ଆଉ ତାର ନିରାକରଣ କେମିତି ହେଇପାରିବ?
ମହାନଦୀ ବିହାରରେ ଜଳ ଏବଂ ତାର ଅସୁବିଧା ଏଟା ଏବେକାର ନୁହଁ, ଏଟା ଗୋଟେ ବହୁତ ଦିନ ଗୋଟେ ଏଟା ଇତିହାସ ହେବାକୁ ବସିଲାଣି। ଆଉ ଏଇ ଯେଉଁ ଜଳ କଷ୍ଟ, ଏଟା କୌଣସି ପ୍ରାକୃତିକ ଦୁର୍ବିପାକ ନୁହଁ, ଏଟା ସମ୍ପୂର୍ଣ୍ଣ ମଣିଷକୃତ। ଆମରି ଏଇଠି ଏଇ ଭାଇମାନେ ତାକୁ କାହିଁକି ଯେ ଆଗେଇ ଆଗେଇ ଚାଲିଛନ୍ତି, ସେଇଟା ଗୋଟେ ଇସ୍ୟୁ କରି, ତାକୁ ମୁଁ କେବେ ବୁଝିପାରେ ନା। ଆ ପାଇଁ ପ୍ରତିବର୍ଷ ପଇସା ଖର୍ଚ୍ଚ ହେବ, କିନ୍ତୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନି ବୋଲି ଯେଉଁ କହୁଛନ୍ତି, ସେଥିରେ ମୁଁ ଏକମତ ନୁହଁ। ଆଉ ମୁଁ ଆନନ୍ଦିତ ଯେ ଏଇ କାର୍ଯ୍ୟକ୍ରମକୁ ମୋ ଦଳ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ଏବଂ ଆକୁ ଆମେ ହିଁ ଶେଷ କରିବୁ। ଯେଉଁମାନେ ଯେତେ ନାରାବାଜି ଦେଇକି ଆଗକୁ ଚଲେଇଛନ୍ତି ଯେ ଏଇଟା ଗୋଟେ ଅସୁବିଧା, ଆମେ କରିଦେବୁ ଦୂର, ଇଏ ଆଜ୍ଞା କାହା ଦେଇ ହେଇପାରିବନି। ଆମେ ନିଶ୍ଚିନ୍ତ ଆକୁ ସମାଧାନ କରିବୁ, କାରଣ ଆମେ ଜାଣିଛୁ ବାଟ, ସବୁକିଛି ଠିକ୍ ହେଇ ଅଛି। ଲୋକ ଯଦି ଆତ୍ମାର ସହିତ ଲାଗିବେ, ଏଟା କିଛି ବଡ଼ ଇସ୍ୟୁ ନୁହଁ, ଏ ଇସ୍ୟୁଟା ନିଶ୍ଚିନ୍ତ ସମାଧାନ ହେଇପାରିବ। ଆଜ୍ଞା, ରାସ୍ତା ଅଛି, ଜାଗା ଅଛି, ପାଣି ଯିବାକୁ ସୁବିଧା ବି ଅଛି। ତାକୁ ଯଦି ଆମେମାନେ ମିଶିକି ନ କରିବା, ତାହେଲେ କରିବ କିଏ? କଷ୍ଟ ତ ଆମେମାନେ ହିଁ ପାଉଛନ୍ତି। ଆଉ ଆକୁ ଯଦି ସମାଧାନ ଆମେ ମିଳିମିଶି ନ କରିବା, ଖାଲି ପରସ୍ପର ପରସ୍ପରକୁ କାଦୁଅ ଫୋପାଡ଼ିବା, ମୋତେ କାହିଁ ଲାଗୁନି ଏଇଟା ଗୋଟେ ଯୁକ୍ତିଯୁକ୍ତ ଏବଂ ସମୟକୁ ନେଇକି ଏଭଳିଆ ଆମେ ଆଗଉଛନ୍ତି। ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବିଧାୟକ ଜାଣୁନାହାନ୍ତି ବୋଲି କହିଲେ ତ ଆମେ କହିବା ତାହେଲେ ବିଧାୟକ ନୁହନ୍ତି। ସିଏ ଆମର ବିଧାୟକ ଏବଂ ମହାନଦୀ ବିହାରରେ ରହୁଛନ୍ତି। ସେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ମହାନଦୀ ବିହାର ଏ ଅସୁବିଧା, ଏ ଛୋଟିଆ ଅସୁବିଧା ନୁହଁ, ଏ ଅସୁବିଧାକୁ ଆଗେ ଏବଂ ତୁରନ୍ତ ହସ୍ତକ୍ଷେପ କରି ଆକୁ ଦୂର କରିବା ଦାୟିତ୍ୱ ତାଙ୍କର। ଆଜି ଯେଉଁ ସାନ ଭାଇଟି ବିଧାୟକ ହେଇଛନ୍ତି, ତାଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ ବୋଲି ଧରିକି ଚାଲିଲେ ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କ ଚଲାପଥ କୁସୁମିତ ହେବ। ଆଉ ଯଦି ନ କରିପାରିବେ, ତାହେଲେ ଏ ଲୋକ ସବୁ ଜାଣନ୍ତି, କେଉଁଠି ପୁଣି ଫୋପାଡ଼ି ଦେବେ, ସିଏ ହୁଏତ ବୁଝିପାରିବେ।